ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ବିମାନ ଯୋଗେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 12:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବେ। 6 ତାରିଖ ଅପରାହ୍ନ 4:25ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ। 7 ତାରିଖ ସକାଳ 9:45 ମିନିଟ୍ରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି। ଏଥିସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ତାରିଖରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ କାର୍ଯ୍ୟସୂଚୀ କ'ଣ କ'ଣ ରହୁଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ସକାଳ ୟାନି 6 ତାରିଖ ସକାଳ 10:30ରେ ସେଠାରୁ ଘରୁ ବାହାରିବେ ଏବଂ 12ଟା ବେଳେ ଦିଲ୍ଲୀ ପହଞ୍ଚିବେ। ପ୍ରାୟ 1 ସୁଦ୍ଧା ତାଙ୍କର ବାସଭବନ 3 ଏପିଜେ ଅବଦୁଲ କାଲାମ ରୋଡରେ ପହଞ୍ଚିବେ ଏବଂ ସନ୍ଧ୍ୟା 4:30ରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଯିବେ ରାଷ୍ଟ୍ରପତି ଭବନରେ। ସେଠାରେ ଯୋଉ କଲଚରାଲ ସେଣ୍ଟର ଅଛି, ସେଠାରେ ଆଜାଦୀ କି ଅମୃତ ମହୋତ୍ସବ ଯୋଉ 75 ବର୍ଷ ଆମେ ମନଉଛେ, ତାର ଯୋଉ ନ୍ୟାସନାଲ ଲେଭେଲରେ ଯୋଉ ଗୋଟେ କମିଟି ହେଇଛି, ପରିଚାଳନା କମିଟି, ସେଥିରେ ମୁଖ୍ୟମନ୍ତ୍ରୀ ମହୋଦୟ ମେମ୍ବର ଅଛନ୍ତି ଏବଂ ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲ ମହୋଦୟ ମେମ୍ବର ଅଛନ୍ତି। ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଯୋଉ ଉତ୍ସବର ମେମ୍ବର ସେ ଅଛନ୍ତି, କମିଟିର ମେମ୍ବର, ପରିଚାଳନା କମିଟିର, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ, ଯୋଉଟା କି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚିତ ଭାବରେ। ତାପରେ ଆମେ ଯଦି ଦେଖିବା ପ୍ରିୟରଞ୍ଜନ, 7 ତାରିଖ ସକାଳ 9:45ରେ ସେଇ ରାଷ୍ଟ୍ରପତି ଭବନରେ ଯୋଉ କଲଚରାଲ ସେଣ୍ଟର ଅଛି, ସେଠାରେ ନିଶ୍ଚିତ ଭାବରେ ନୀତି ଆୟୋଗର ପରିଚାଳନା ବୈଠକ ହବ, ଯୋଉଟା କି ପ୍ରଧାନମନ୍ତ୍ରୀ ଏବଂ ନୀତି ଆୟୋଗର ବାକି ସଦସ୍ୟ ଏବଂ ଅଲଗା ଅଲଗା ରାଜ୍ୟର ବହୁ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଅଛି। ମମତା ବାନାର୍ଜୀ ମଧ୍ୟ ଯୋଗ ଦଉଛନ୍ତି। ସେଥିରେ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଗ ଦେବେ। ଯୋଗ ଦେଇ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା କିଛି ବି ରହିଛି ପେଣ୍ଡିଂ, ନୀତି ଆୟୋଗ ସାମ୍ନାରେ ମୁଖ୍ୟମନ୍ତ୍ରୀ ରଖିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ପେଶାଲ କାଟେଗୋରୀ ଷ୍ଟେଟ ର ମାନ୍ୟତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେଠାରେ ଡିମାଣ୍ଡ କରିବେ। କାରଣ ଆପଣ ଜାଣିଥିବେ ପ୍ରିୟରଞ୍ଜନ, କିଛି ଦିନ ପୂର୍ବରୁ ଯେତେବେଳେ ନୀତି ଆୟୋଗର ସଦସ୍ୟ ଭି.କେ. ପଲ ହୁଅନ୍ତୁ ବା ସୁମନ ବେରୀ ହୁଅନ୍ତୁ, ସେମାନେ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେଠି ମଧ୍ୟ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କାଟେଗୋରୀର ମାନ୍ୟତା ଦେବା ପାଇଁ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ପରିଚାଳନାଗତ ବୈଠକରେ, ପରିଚାଳନା ବୈଠକରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ମାମଲା ଏବଂ ସ୍ପେଶାଲ କାଟେଗୋରୀ ଷ୍ଟେଟର ଡିମାଣ୍ଡଟା କରିବେ। ଏବଂ 8 ତାରିଖ ସକାଳ 8:30 ବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବାସଭବନ ଛାଡି ଭୁବନେଶ୍ୱର ପାଇଁ ଯାତ୍ରା କରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ 6 ତାରିଖ, 7 ତାରିଖ ଏବଂ 8 ତାରିଖ, ଏଇ ଯୋଉ 3 ଦିନିଆ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯୋଉଥିରେ କି ସିଏ ଆଜାଦୀ କି ଅମୃତ ମହୋତ୍ସବ ମିଟିଂ, ପରିଚାଳନା କମିଟିର ଯୋଉ ମିଟିଂ ଅଛି, ଯାହାର ସଦସ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, 3 ଦିନିଆ ଦିଲ୍ଲୀ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏଇ 3 ଦିନ ଭିତରେ ଅନେକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।